ଉତ୍କଳ ଇଣ୍ଡଷ୍ଟ୍ରି କେବେ ବି ଭାଙ୍ଗିନି କି କେବେ ଭାଙ୍ଗିବନି। ଆଉ ବାକି ରହିଲା ପାଖରେ ଗୋଟେ ଗୋଟେ ଭିଡ଼ିଓ ପହଞ୍ଚୁଛି, ତ ସେମାନଙ୍କ ମାଇଣ୍ଡରେ ନିହାତି ଗୋଟେ କନଫ୍ୟୁଜନ୍ ରହିବ। ଯେତେବେଳେ ଆମ ପାଖରେ ବି ଗୋଟେ ଟାଇପ୍ର ଏମିତି କୋଶ୍ଚିନ୍ ଆସେ, ଆମ ମାଇଣ୍ଡରେ ବି ସେ ଜିନିଷଟା ଆସେ, ତ ସେଇ ଏ ଭିଡ଼ିଓ ମାଧ୍ୟମରେ ବି ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଆପଣ ଜମା ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣଙ୍କ ସାଙ୍ଗରେ ଆମେ ରହିଛୁ, ରହିବୁ ମଧ୍ୟ। ଆଉ ଯେମିତିକି ଦିନ ପରେ ଦିନ ଆସୁଛି, ଆମେ ଚାହିଁବୁ କି ଆପଣଙ୍କୁ ପ୍ରପର୍ ବେଟର୍ ସର୍ଭିସ୍ ଦେବା ପାଇଁ। ଫାର୍ଷ୍ଟ କଥା ମୁଁ କହିବି କି ଫ୍ରଡ଼୍ ମାନେ କ'ଣ ଆପଣ ସମସ୍ତେ ଜାଣିଥିବେ। ଫ୍ରଡ଼୍ ହେଉଛି ଏମିତି ପଇସା ନେଇଯିବା, ପଇସା ନେଇକି କୁଆଡ଼େ ବାହାରକୁ ପଳେଇବା, ଲୁଚା ଛପା ହେଇଯିବା, ଦେଖା ଦେବାନି, ବାହାରେ ଯାଇକି ବୁଲିବା, ଫୋନ୍ ଉଠେଇବାନି, କିଛି କରିବାନି, ସେଇଟାକୁ ଫ୍ରଡ଼୍ କୁହାଯାଏ। କିନ୍ତୁ କମ୍ପାନୀ ଏବେ ପର୍ଯ୍ୟନ୍ତ ବି ଖୋଲା ଅଛି, ଆପଣ ଯାଇକି ବି ସେଠି ଚେକ୍ କରିପାରିବେ। ପ୍ରପର୍ ପ୍ରାଇମ୍ ଲୋକେସନରେ କମ୍ପାନୀ ରହୁଛି, ନମ୍ବର ଆପଣଙ୍କ ପାଖରେ ଅଛି, ତ ସେଇଟା କୌଣସି ପ୍ରକାର ଫ୍ରଡ଼୍ ନୁହେଁ। ବାକି ରହିଲା ଲୋକ ଯେଉଁ ଯୁବକ ଜଣେ ଯିଏ ଅଭିଯୋଗ କରିଛନ୍ତି, ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଛନ୍ତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ସେ ଉତ୍କଳ ଇଣ୍ଡଷ୍ଟ୍ରି ସାଙ୍ଗରେ କୌଣସି ତାଙ୍କର ଲିଙ୍କ ନାହିଁ, ନା କୌଣସି ପ୍ରକାର ମେସିନ୍ ସେ ଆମ ପାଖରୁ ନେଇଛନ୍ତି, ନା କୌଣସି ପ୍ରକାର ତାଙ୍କ ସାଙ୍ଗରେ ପ୍ରଫେସନାଲ୍ କି ପର୍ସନାଲ୍ ଲିଙ୍କ ଅଛି। ଦାଦା ବଟି ମାଗିଥିବାରୁ ତାଙ୍କୁ ଯେତେବେଳେ ତାଙ୍କୁ ମନା କରାଗଲା, ତାପରେ ଯୁବକ ଜଣେ ଯେତେବେଳେ ଆମ କମ୍ପାନୀକୁ ଆସିକି ଦାଦା ବଟି ମାଗିଥିଲେ, ତା ନାଁଟା ଆପଣ ଦେଖନ୍ତୁ, ଆଇନ ଉପରେ ଆମର ଭରସା ଅଛି। ଯେହେତୁ ଆମେ ଏଫଆଇଆର୍ ଦେଇଛୁ ତାଙ୍କ ନାଁରେ, ସିଏ ଆଇନ ତାଙ୍କ କାମ କରୁଛନ୍ତି, ତାଙ୍କ ଉପରେ ବି ଆମର ଭରସା ଅଛି। ସେ ଷ୍ଟେପ୍ ନେବେ, ଭଲ ଷ୍ଟେପ୍ ନେବେ, ସେ ଯାହା ବି ହେଲେ ମୋତେ ନ୍ୟାୟ ଦେବେ। ତ ସେଇ ଉପରେ ଆମେ ଡିସ୍କସନ୍ ନ କରିକି ଆମେ ଏଇଟା ଡିସ୍କସନ୍ କରିବା, ଯେଉଁମାନେ ଲୋକମାନେ ସବୁ ଅଛନ୍ତି ଜଡ଼ିତ ହେଇକି ଆମ ସାଙ୍ଗରେ, ଯେଉଁମାନେ ସବୁ ଏଇସବୁ ଜିନିଷକୁ ନେଇକି ଟିକେ ପ୍ୟାନିକ୍ ହେଇଯାଇଛନ୍ତି, ଲୋକମାନେ ଚାହୁଁଛନ୍ତି, ତାଙ୍କ ମାଇଣ୍ଡରେ ଗୋଟେ କନଫ୍ୟୁଜନ୍ ଆସିଛି କି ଆକ୍ଚୁଆଲି ଏଇଟା ସତ କେତେ ଏଥିରେ ଅଛି, ସତ କେତେ ନାହିଁ। ତ ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ। ଲୋକମାନେ ଯେଉଁମାନେ ସବୁ ଆମ ସାଙ୍ଗରେ ଜଡ଼ିତ ହେଇକି ଆଗରୁ ଥିଲେ, ଯେଉଁମାନେ ସବୁ ଏକ୍ଜିଷ୍ଟିଂ କଷ୍ଟମର ଆମର ଅଛନ୍ତି, ପ୍ଲସ୍ ଆମକୁ ଆମ ସାଙ୍ଗରେ ଯେଉଁମାନେ ସବୁ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏତିକି କହିବି, ଆପଣମାନେ ଯେମିତି ଆମକୁ ଆଗରୁ ଭରସା କରୁଥିଲେ ସେମିତି ଏବେ ବି କରନ୍ତୁ, ଆଗକୁ ବି କରିବେ। କାରଣ ଆମର ସର୍ଭିସ୍ ଉପରେ ସେତିକି ଆମର ଫୋକସ୍ ରହୁଛି ଆଉ ମହିଳାମାନଙ୍କ ଉପରେ ବେଶୀ ଫୋକସ୍ ରହୁଛି, ଯେମିତିକି ସେ ଗୋଟେ ଛୋଟ ଗାଁରୁ ଆସିକି ଗୋଟେ ଭଲ ବ୍ୟବସାୟ କରନ୍ତୁ। ଆପଣମାନେ ଜାଣିଥିବେ କି ଗୋଟେ ଯେତେବେଳେ ମହିଳା ଯେତେବେଳେ ଆଗକୁ ଆସେ, ସମସ୍ତେ ତା ପଛରେ ଲାଗି ରୁହନ୍ତି, ସମସ୍ତେ ତାଙ୍କ ଗୋଡ଼ ଟାଣନ୍ତି, କୁହନ୍ତି କି ନାରୀମାନେ କୌଣସି ପ୍ରକାର କିଛି କରିପାରିବେ ନାହିଁ। କିନ୍ତୁ ଏଇଟା ଆମର ପ୍ରୟାସ, ଯେଉଁମାନେ ସବୁ ଏଇସବୁ ଜିନିଷ କହୁଛନ୍ତି ତାଙ୍କୁ ଭୁଲ ପ୍ରମାଣିତ ହେଇଯାଉ।
ମ୍ୟାଡ଼ାମ, ଅନେକ ବର୍ଷ ଧରି ସମସ୍ତଙ୍କ ବିସ୍ଫୋର କରିବା ପାଇଁ ଆପଣଙ୍କ କିଏ ପ୍ରତିଦ୍ୱନ୍ଦ୍ୱୀ, ଯିଏକି ବିଜନେସରେ ଆପଣଙ୍କ ସହିତ ଟକ୍କର ଦେଇପାରୁନାହାନ୍ତି, ସେ ସେମିତି ଗୋଟେ ବ୍ୟକ୍ତି, ସେମିତି ଗୋଟେ ଯୁବକକୁ ପଠେଇକି ପ୍ରହସନ କରିଛନ୍ତି ଆପଣଙ୍କ ନାଁରେ କିଛି ଗପିବା ପାଇଁ?
ସେମିତି ତ ଆଜ୍ଞା ମୁଁ କହିପାରିବିନି, ହେଇଥାଇପାରେ। କାରଣ ଯେତେବେଳେ 5 ମାସ ଭିତରେ ଆମର ଉଦ୍ଘାଟନର 5 ମାସ ଭିତରେ ଯେତେବେଳେ କମ୍ପାନୀ ଗ୍ରୋଥ୍ କଲା, ବହୁତ ଗ୍ରୋଥ୍ କରିଛି, ତ ସେତେବେଳେ ଲୋକ ଯେଉଁମାନେ ସବୁ ଆମର କମ୍ପିଟିଟର୍ସ ଅଛନ୍ତି, ମେ ବି ତାଙ୍କର ସ୍ୱାର୍ଥରେ ଆଘାତ ଆସିଥାଇପାରେ, ଯେଉଁଥିପାଇଁ ସେ କମ୍ପାନୀକୁ ବ୍ଲେମ୍ କରୁଥାଇପାରନ୍ତି। କିନ୍ତୁ ସେମିତି ତ ମୁଁ କହିପାରିବିନି, କାହାକୁ କହିପାରିବିନି। କିନ୍ତୁ ଏତିକି କହିବି ତାଙ୍କୁ କି ଯଦି ଆପଣ ଗୋଟେ ଭଲ ବ୍ୟବସାୟ ଆପଣ ବି ନିଜେ କରୁଛନ୍ତି, ତ ଆପଣ ଆପଣଙ୍କ ବ୍ୟବସାୟରେ ଲାଗି ରୁହନ୍ତୁ, ଆପଣ ଆଗକୁ ଆହୁରି ଉନ୍ନତି କରନ୍ତୁ, ଏସବୁ ଜିନିଷ କରନ୍ତୁ ନାହିଁ।
କିଛି କ୍ଷତିଗ୍ରସ୍ତ ହେଇନି? ଏମିତି ଗୋଟେ ପ୍ରଚାର କରିବା ଦ୍ୱାରା ଆପଣଙ୍କ ରେପୁଟେସନ ହ୍ୟାମ୍ପର ହେଇଛି, କିଛି ନା କିଛି ବିଜନେସରେ ପ୍ରଭାବ ପଡ଼ିନି?
ନାଇଁ, ଜମା ବି ନୁହଁ। କାରଣ ଲୋକମାନଙ୍କର ମୋ ଉପରେ ଭରସା ଅଛି, ଲୋକମାନଙ୍କୁ ମୁଁ ପ୍ରପର୍ ସର୍ଭିସ୍ ଦେଇଛି, ଆଗକୁ ଦେବି ମଧ୍ୟ। ତ ଲୋକମାନଙ୍କର ମୋ ଉପରେ ଯେହେତୁ ଭରସା ଅଛି, ତ କୌଣସି ପ୍ରକାର ଆମ କମ୍ପାନୀ ଉପରେ ହ୍ୟାମ୍ପର ହେଇନି କି କେବେ ବି ହେବନି। ଯେଉଁ ପର୍ଯ୍ୟନ୍ତ ମୁଁ ଅଛି, ରହିଥିବି, ଲୋକମାନଙ୍କର କୌଣସି ପ୍ରକାର ଅଭିଯୋଗ ଆସିବ ନାହିଁ କି କେବେ ବି କମ୍ପାନୀ ହ୍ୟାମ୍ପର ହେବନି।